ଲକ୍ଷାଧିକ ଟଙ୍କାର ଚୋରାକାଠ ଚାଲାଣ ବେଳେ କାଠ ସହିତ ଗାଡ଼ି ଜବତ। କରଂଜିଆ ବନଖଣ୍ଡର ଚାଞ୍ଚବଣୀ ନିକଟରୁ ଜବତ କଲା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଦୁଧିଆଣୀ ରେଞ୍ଜର ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କରଂଜିଆ ରେଞ୍ଜର ପ୍ରବୀର ମୁର୍ମୁ ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସାଇଜ୍ ଶାଳ କାଠ ଗଣ୍ଡି ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରାକାଠ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ଛକି ବସିଥିଲା, ଯାହାଫଳରେ ଲକ୍ଷାଧିକ ଟଙ୍କାର କାଠ ସହିତ ଗାଡ଼ିକୁ ଜବତ କରିବାରେ ସଫଳତା ପାଇବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।